ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଦିଗ୍ବିଜୟ ଆଜି ଏମିତି କାହିଁକି ହଉଛନ୍ତି?
ତମେ କ'ଣ ମୋ ମନର କାମନାକୁ ଦେଖିପାରୁନ? ଦେଖ, ଭଲରେ ଦେଖ, ମୁଁ କେମିତି ତମ ପାଇଁ ଜଳି ଜଳି ଯାଉଛି।
ଦିଗ୍ବିଜୟ, ଦିଗ୍ବିଜୟ, କଣ ତମର ହେଇଛି? ଇଏ ପୁଣି ତମର କି ଭଳିଆ ବ୍ୟବହାର?
ସିରିୟସଲି, ତମେ କ'ଣ ଏଇଟା ଚାହଁନି? ସତରେ ତମେ କ'ଣ ଚାହଁନି ଯେ ମୁଁ ତମକୁ ଛୁଏଁ?
ଦିଗ୍ବିଜୟ, ଏମିତି କରିବା ପାଇଁ ସାହସ ବି କରନି, କହିଦଉଛି।
ସାହସ ଦେଖିବ, ମୁଁ ଦୁଃସାହସ କଲେ କ'ଣ କ'ଣ କରିପାରେ।
ଦିଗ୍ବିଜୟ, ଦିଗ୍ବିଜୟ ଛାଡ଼, ଦିଗ୍ବିଜୟ ଛାଡ଼, ମତେ ଯିବାକୁ ଦିଅ ପ୍ଲିଜ। ଦିଗ୍ବିଜୟ ଛାଡ଼ ମତେ, ଦିଗ୍ବିଜୟ ମତେ ଛାଡ଼ି ଦିଅ।
ପ୍ଲିଜ ଅପରାଜିତା, ତମେ ମନା କରନି, ପ୍ଲିଜ ପ୍ଲିଜ।
ଏସବୁ କେମିତି?
ଅପରାଜିତା, ତମେ କ'ଣ ଚାହଁନି ମୋ ଇଚ୍ଛା ପୂରଣ ହବ ବୋଲି? ହଁ, please please ଅପରାଜିତା, please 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 ଅପରାଜିତା।
ଦିଗ୍ବିଜୟ, ପ୍ଲିଜ ମତେ ଛାଡ଼ ଦିଗ୍ବିଜୟ।
ତାପରେ ତମେ ଆଉ ଯଦି କୌଣସି ପ୍ରକାରର ଅଭଦ୍ରାମି କରିବ, ତାହେଲେ ତମେ ମୋର ଅସଲ ରୂପ ଦେଖିବ। ତମେ ଏଭଳି ଘୃଣ୍ୟ ବ୍ୟବହାର କରିବ ସେ କଥା କେବେ ମୁଁ ଭାବି ନଥିଲି। ମୁଁ ବୁଝିପାରୁନି ତମେ ହୋସରେ ଅଛ କି ନାହିଁ। ସେଦିନ ତାଣ୍ଡବ ନୃତ୍ୟ କଲ, ଆଉ ତାପରେ ସେ କଥା ମନେ ବି ନଥିଲା, ଆଉ ଆଜି ଏସବୁ। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଏ, କେତେଥର କହିଛି ମୋର ସେ ନାଚ ଫାଚ କଥା କିଛି ମନେ ନାହିଁ। କିନ୍ତୁ ହଁ, ଆଜି ମୁଁ ଯାହା ବି କିଛି କଲି ପୁରା ହୋସରେ କଲି। ଆଉ ମୁଁ ଗୋଟେ କଥା ବୁଝିପାରୁନି, କାହାକୁ ଏତେ ଭଲ ପାଇବା ଆଉ ତାକୁ ଚାହିଁବା ଅପରାଧ ତ ନୁହେଁ ନା?
ହେଲେ କାହାରିକୁ ଏମିତି ଭଲ ପାଇବା, ଏମିତି ଚାହିଁବା ବହୁତ ବଡ ଅପରାଧ। କାହାରିକୁ ଜବରଦସ୍ତି କରିବାର ନା କେବେ ବି ଭଲ ପାଇବା ହେଇପାରିବନି।
ହେ ଭଗବାନ, ଏ ଦୁହିଁଙ୍କ ଭିତରେ ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
କ'ଣ ହେଲା? କ'ଣ ହେଲା ଅପରାଜିତା, କାହିଁକି ଏମିତି ପାଟି କରୁଛ?
ପାଟିତୁଣ୍ଡ କଲା ଭଳିଆ ନିଶ୍ଚୟ କିଛି ହେଇଛି, ସେଇଥିପାଇଁ ତ ମୁଁ ଏମିତି।
How dare you! Digvijay ଉପରେ ପାଟି କରିବା ପାଇଁ ତମର ସାହସ କେମିତି ହେଲା?
ଆପଣ ମୋ କଥା ଟିକେ ଶୁଣନ୍ତୁ। ଦିଗ୍ବିଜୟ ସେଇଭଳିଆ ବ୍ୟବହାର କରିଛନ୍ତି।
ଲିସନ୍, ମୋ ପୁତୁରା ଯାହା ବି କରିଥାଉ, ତମେ କିଏ ତାକୁ ଏମିତି କଥାବାର୍ତ୍ତା କରିବା ପାଇଁ? ହଁ, ତମେ ଭୁଲି ଯାଅନି ଯେ ତମେ ଏ ଘରର ଅତିଥି। ତମେ ଏ ଘରର ସଦସ୍ୟମାନଙ୍କ ସହିତ ଏମିତି କଥାବାର୍ତ୍ତା କରିପାରିବନି। ଏଇ ଚୁପ୍, ଏକଦମ ଚୁପ୍। ଆମର ଯାହା କିଛି ଶୁଣିବାର ଅଛି ନା, ଆମେ ଦିଗ୍ବିଜୟ ପାଖରୁ ଶୁଣି ନେବୁ। ହଁ, ତମର ଏ ବାଜ୍ୟ କଥା ଶୁଣିବା ପାଇଁ ଆମର କାହା ପାଖରେ ସମୟ ନାହିଁ। ମୁଁ ଯାହା କହିଲି ବୁଝିପାରିଲ ତ? ହଁ।
ଦିଗ୍ବିଜୟ ଭିତରେ ଶିବଙ୍କ ତତ୍ତ୍ୱ ଥିଲା ବୋଲି ଏଇଟା ତ ମୋତେ ପ୍ରଥମରୁ ଜଣାଥିଲା, କିନ୍ତୁ ତା ଭିତରୁ ସେଇଟା ପ୍ରକଟ କେମିତି ହେଲା? ଦିଗ୍ବିଜୟ କେମିତି ଜାଣିଲା ଯେ ତା ଭିତରେ ଶିବଙ୍କ ତତ୍ତ୍ୱ ଅଛି? ଅପରାଜିତା ପାଇଁ, ସବୁ ଯାକ ସେ ଅପରାଜିତା ପାଇଁ ହିଁ ହେଉଛି। କେତେ କଷ୍ଟରେ ଆମ ସମସ୍ତେ ପରିବାରର ଲୋକମାନେ ଆମ ଅଧିପତି ରକ୍ତାଞ୍ଚଳଙ୍କୁ ଡାକିଲୁ, କେତେ ପୂଜା ଅର୍ଚ୍ଚନା କଲୁ, ତାପରେ ଯାଇକି ଦିଗ୍ବିଜୟର ଜୀବନ ଆଉ ତା ପ୍ରବୃତ୍ତି ଫେରିଲା। ପୁଣି କାହିଁ ମନରେ ଗୋଟେ ଭାବନା ଆସୁଛି, ସେ ଦିଗ୍ବିଜୟ ମୁଣ୍ଡରେ ଏବେ ବି ସେ ଅପରାଜିତାର ପ୍ରେମ ଚଢ଼ିକି ଅଛି। ଅପରାଜିତାର ପ୍ରେମ ତା ରଙ୍ଗ ଦେଖିବା ପୂର୍ବରୁ ମୋତେ ଅମାବାସ୍ୟା ରାତ୍ରିରେ ଦିଗ୍ବିଜୟ ହାତରେ ଅପରାଜିତାର ବଳି ପକେଇବାକୁ ପଡ଼ିବ। ମାନବୀ ରୂପରେ ଦେବୀ ଦୁର୍ଗା। ବଳି ତ ପଡ଼ିବ, ବଳି ପଡ଼ିବ। ଥରେ ଖାଲି ବଳି ପଡ଼ିଗଲା ପରେ ଆମ ଅଧିପତି ରକ୍ତାଞ୍ଚଳ ଯିଏ ଅଶରୀରରେ ଅଛନ୍ତି ତାଙ୍କ ଶରୀର ପ୍ରାପ୍ତି ହେଇଯିବ। ତାପରେ ତିନି ଲୋକରେ ସେ ଶାସନ କରିବେ। ଆଉ ମୁଁ ଯେହେତୁ ତାଙ୍କର ଏକମାତ୍ର ସେନାଧ୍ୟକ୍ଷ, ସେଥିପାଇଁ ମୁଁ ମର୍ତ୍ତ୍ୟମଣ୍ଡଳରେ ଶାସନ କରିବି, ମର୍ତ୍ତ୍ୟମଣ୍ଡଳରେ ଶାସନ କରିବି ମୁଁ। ମର୍ତ୍ତେଶ୍ୱର, ମର୍ତ୍ତେ ଈଶ୍ୱର ଫିଶ୍ୱର ନୁହେଁ, ମର୍ତ୍ତେଶ୍ୱର ହେଇକି ଶାସନ କରିବି, ମର୍ତ୍ତ୍ୟର ଅସୁର ହେଇକି ଶାସନ କରିବି। ଥରେ ଖାଲି ମର୍ତ୍ତ୍ୟମଣ୍ଡଳ ମୋ ହାତ ମୁଠାକୁ ଆସିଯାଉ, ଯାହା ଚାହିଁବି ସେଇଆ କରିବି, ଯାହା ଚାହିଁବି। ମର୍ତ୍ତେଶ୍ୱର, ମର୍ତ୍ତେଶ୍ୱର ନୁହେଁ, ମର୍ତ୍ତ୍ୟର ଅସୁର, ମର୍ତ୍ତ୍ୟର ଅସୁର ହେଇକି ମୁଁ ଶାସନ କରିବି। ଅମାବାସ୍ୟା ରାତିରେ ବାସ୍ ଖାଲି ଥରେ ବଳି ପଡ଼ିଯାଉ ଦେବୀ ଦୁର୍ଗା।
ସେଇ ପର୍ଯ୍ୟନ୍ତ ମତେ ଅପରାଜିତାକୁ ଏ ଘରେ ରଖିବାର ଅଛି। ଯେମିତି ବି ହଉ ସେ ଏ ଘରେ ରହିବା ଦରକାର, ରଖିବାକୁ ପଡ଼ିବ ମତେ ଏ ଘରେ, ତାକୁ ଆମ ଘରେ ରହିବା ଦରକାର। ଆଉ ସେଥିପାଇଁ ଯାହା ବି କରିବାକୁ ପଡ଼ିବ, କଳେ ବଳେ କୌଶଳେ ମୁଁ କରିବି। ଯେମିତି ବି ହଉ ସେ ରହିବାକୁ ପଡ଼ିବ।
ବଡ଼ ବାପା, ବଡ଼ ବାପା, ଆପଣ ଟିକେ ଦିଗ୍ବିଜୟ ଭାଇ ରୁମକୁ ଶୀଘ୍ର ଚାଲନ୍ତୁ।
ଦିଗ୍ବିଜୟ ମୋ ସାଙ୍ଗରେ ଜବରଦସ୍ତି କରୁଥିଲେ। ହେଲେ ମୁଁ
ଗୋଟେ ଅବିବାହିତ ବଢିଲା ଝିଅ ହେଇକି ଗୋଟେ ଅବିବାହିତ ବଢିଲା ପୁଅ ଘରେ ଆସିକି ରହିଲେ ଏମିତି ହିଁ ହବ ନା? ଆମେ କଣ ତତେ ଗୁଆ ନିମନ୍ତ୍ରଣ ଦେଇକି ଏଠିକି ଡାକିଥିଲୁ? ହୁଁ? ମୁଁ ତ କହିବି ଏଥିରେ ଆମ ଦିଗ୍ବିଜୟର କୌଣସି ବି ଭୁଲ ନାହିଁ, କାହିଁକି ନା ନିଆଁ ପାଖରେ ଘିଅ ରହିଲେ ଏମିତି ହିଁ ହବ ନା?
ଅପା, ତୁ ଏକଦମ ଠିକ କଥା କହିଛୁ।
ଗୋଟେ ଅବିବାହିତା ବଢିଲା ଝିଅ ଯଦି ଦିନ ରାତି ୟା ରୁମରେ ପଶି ନସର ପସର ହବ, ତାର ପରିଣାମ ତ ଏମିତି ହିଁ ହବ ନା?
ହେଲେ
ମଣ୍ଟେ, ତୋର କଣ ପ୍ରତ୍ୟେକଟି କଥାରେ ମୁଣ୍ଡ ପୁରେଇବା ନିହାତି ଦରକାର? ତୁ କଣ ଦେଖିପାରୁନୁ ଏଠି ଗୁରୁଜନ ମାନେ କଥାବାର୍ତ୍ତା କରୁଛନ୍ତି ବୋଲି? ଆଉ ଯେତେବେଳେ ଗୁରୁଜନ ମାନେ କଥାବାର୍ତ୍ତା କରନ୍ତି ସେତେବେଳେ ଛୋଟ ପିଲାମାନେ ମଝିରେ ବସିକି ଏମିତି କଥାବାର୍ତ୍ତା କରନ୍ତିନି। ତୋର କଥା ହେବା କଣ ନିହାତି ଦରକାର? ତୁ ତୋ ଷ୍ଟାଣ୍ଡାର୍ଡ ଦେଖିକି କଥାବାର୍ତ୍ତା କର। ତୋ ଭଳିଆ ଗୋଟେ ଝିଅ ସାଙ୍ଗରେ ଆମ ଦିଗ୍ବିଜୟ କେମିତି ବନ୍ଧୁତାର ହାତ ବଢେଇଲା ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆମ ଘରର ପ୍ରତ୍ୟେକଟି ସଦସ୍ୟ ତୋ ଭଳିଆ ଗୋଟେ ଭିକାରୁଣୀ ସାଙ୍ଗରେ କେବେ ବି ବନ୍ଧୁତାର ହାତ ବଢେଇବେନି, ଛୁଇଁବା ତ ଦୂରର କଥା।
ଆପଣମାନେ ସତଟା କଣ ନ ଜାଣି ମତେ ବିନା କାରଣରେ ଅପମାନିତ କରୁଛନ୍ତି।
କଣ ହେଲା? ଅପମାନ? ଅପମାନ ସେଇମାନଙ୍କର ହୁଏ ଯାହାର ମାନ ଥାଏ। ଆଉ ଯଦି ତମର ଆତ୍ମସମ୍ମାନ ପାଇଁ ଏତେ ଚିନ୍ତା, ତାହେଲେ ଏଠି ଠିଆ ନ ହେଇକି ନିଜ ଜିନିଷପତ୍ର ପ୍ୟାକ୍ କର ଆଉ ଏ ଘରୁ ଚାଲିଯାଅ, ତୁରନ୍ତ ଚାଲିଯାଅ। ଅପମାନ।
ସତରେ ମଜା ଆସିଗଲା। ଏମିତିରେ ବି ଅପରାଜିତା ମୋତେ ଆଦୌ ପସନ୍ଦ ନୁହେଁ। ଆଜି ଯଦି ସମସ୍ତେ ମିଶି ୟାକୁ ଗଳା ଧକ୍କା ଦେଇ ଏଠୁ ବାହାର କରିଦେବେ ତାହେଲେ ବହୁତ ଭଲ ହବ। ଭାଇ ଜୀବନରୁ ଇଏ ତୁରନ୍ତ ବାହାରି ଯିବା ଦରକାର।
ଏଠି ସମସ୍ତେ ମତେ ଅପମାନିତ କରୁଛନ୍ତି, ଯେତେବେଳେ କି ଜଘନ୍ୟ ଅପରାଧ ତମେ କରିଛ ଆଉ ତମେ ଏଠି ଚୁପଚାପ ଛିଡା ହେଇ ମଜା ଦେଖୁଛ। ଏମିତିରେ ଆଜି ତମେ ତମର ଯୋଉ ରୂପ ଦେଖେଇଛ, ୟା ପରେ ତମଠୁ ଆଉ କଣ ଆଶା କରାଯାଇପାରେ?
ଏଇ, ମୋ ଭାଇକୁ କିଛି ବି କୁହନି। ଯଦି ତମକୁ ମୋ ଭାଇ ସାଙ୍ଗରେ ଏତେ ହିଁ ପ୍ରୋବ୍ଲେମ ହଉଛି ତାହେଲେ ଏଠୁ ଚାଲିଯାଅ, ହେଲେ ମୋ ଭାଇ ଉପରେ କାଦୁଅ ଫିଙ୍ଗନି।
Yes, just shut your mouth and get lost.
ଜଣା ନାହିଁ ଏ ଦିଗ୍ବିଜୟ ରୁମ୍ରେ କ'ଣ ସବୁ ହଉଥିବ, କିନ୍ତୁ ଆଉ କିଛି ପ୍ରୋବ୍ଲେମ୍ ହେଇଥିଲେ ମୁଁ ସମ୍ଭାଳି ଦେବି, କିନ୍ତୁ ତ୍ରିକୋଣ ନକ୍ଷତ୍ର ଅମାବାସ୍ୟା ରାତି ଯାଏଁ ଏ ଅପରାଜିତା ଆମ ଘରେ ନିହାତି ରହିବା ଦରକାର, ଯେମିତି ବି ହଉ।
ମୋ ଭୁଲ ହେଇଛି।
କଣା କୋଠିଆର ଦେଖିକି ଚାଲିପାରୁନୁ?
ଚାଲ ରାଧା, ମୁଁ ଏଠି ଆଉ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଦିଗ୍ବିଜୟ ଆଜି ଯାଏ ମୋ ବନ୍ଧୁତା ଦେଖିଥିଲେ, ମୋ ଭଲ ପାଇବା ଦେଖିଥିଲେ, ହେଲେ ସେ ଏବେଠୁ ମୋ ଘୃଣା ଦେଖିବେ। ଏମିତି ବି ସତ କହିବାକୁ ଗଲେ ସେ ମୋ ଘୃଣାର ବି ଯୋଗ୍ୟ ନୁହନ୍ତି।
କ'ଣ କହିଲ? ନାଇଁ, କ'ଣ କହିଲ ତମେ? କ'ଣ କହିଲ?
ଯାହା କହିଲି ଏକଦମ ସତ କହିଲି। ତମେ ମୋର କ'ଣ, ଏ ଦୁନିଆର କୌଣସି ବି ଝିଅର ବନ୍ଧୁ ହେବା ପାଇଁ ଯୋଗ୍ୟ ନୁହଁ, କାହିଁକି ନା ତମକୁ ଝିଅମାନଙ୍କର ସମ୍ମାନ ଦେଇ ଆସେନି। ତମେ ଘୃଣ୍ୟ ଆଉ ତଳ ସ୍ତରର ମଣିଷ।
କ'ଣ କହିଲ? କ'ଣ କହିଲ? ମୁଁ ଘୃଣ୍ୟ, ତଳ ସ୍ତରର ମଣିଷ, କାହାରି ପାଇଁ ଯୋଗ୍ୟ ନୁହେଁ। ଗୋଟେ ମିନିଟ୍, ଏବେ ଦେଖୁଛି ତମକୁ।
ଦିଗ୍ବିଜୟ।
ଭାଇ, ତୁ ଇଏ କଣ କରୁଛୁ? ଛୁରୀ ଛାଡ଼, ଛୁରୀ ଛାଡ଼ ଭାଇ, ଛୁରୀ ଛାଡ଼।
ଏଠି ପୁଣି ଏସବୁ କ'ଣ ଚାଲିଛି କିଛି ବୁଝିପାରୁନି।
ଦିଗ୍ବିଜୟ, ଏସବୁ କ'ଣ?
ଯାଅ, ତମ ମଥାରେ ଏବେ ସିନ୍ଦୁର ଭରିଦେଲି, କିନ୍ତୁ ଜୀବନ ସାରା ପାଇଁ ତମକୁ ସ୍ତ୍ରୀ ରୂପେ ଗ୍ରହଣ କରିବିନି। ଆଉ ଯେତେ ଦିନ ଯାଏ ମୋ ରକ୍ତ ତମ ମଥାରେ ଅଛି, ତମେ ଆଉ କାହାରିକୁ ବି ବାହା ହେଇପାରିବନି। ଏବେ ଅଯୋଗ୍ୟର ରକ୍ତ ନିଜ ମଥାରେ ନେଇକି ତମକୁ ସାରା ଜୀବନ ବଞ୍ଚିବାକୁ ପଡ଼ିବ।